ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ଏଠି ମୁଁ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ଟାଇମ୍ ହେଇଛି 6ଟା 10 କି 15 ହେଇଥିବ। ସକାଳୁ 5ଟାରୁ ନିଦ ଭାଙ୍ଗିଲାଣି। ଉଠିକି ଆସିବି ବୋଲି ଫୁଲ ତୋଳିବାକୁ ଆସିନଥିଲି, ଫୁଲ ତୋଳୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ମୋର ଏତିକି ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ଆମେ ଫୁଲ ତୋଳିଛି, ଟଗର ଫୁଲ, ଟଗର ଫୁଲ। ଫୁଲ ତୋଳିବାକୁ କାହାକୁ ଭଲ ଲାଗେ କହିଲେ ସକାଳୁ? କାହାକୁ ଫୁଲ ତୋଳିବାକୁ ଭଲ ଲାଗେ ମୋତେ କହିବେ କମେଣ୍ଟ କରିକି। ଆଜି ହେଲା ଫାଷ୍ଟ ପଞ୍ଚୁକ। ଛୁଆମାନେ ମନ୍ଦିର ସବୁ ଗଲେଣି, ତାଙ୍କୁ ଡାକିଦେଲି, ଉଠିକି ସବୁ ଗାଧେଇ ପାଧେଇ ମନ୍ଦିର ଗଲେଣି। ମୋର ବାସି ଘର ଓଳେଇ ନାହିଁ, କିଛି କରିନାହିଁ। ମୁଁ କହିଲି ଆଗ ଫୁଲ ଦୁଇଟା ତୋଳିଦିଏ, ତାପରେ ଯିବି ବାସି ଘର ଓଳେଇବି। ଗାଧୁଆ ପାଧୁଆ ହେଇକିନି ଗଛରେ ହାତ ପାଉନି। ଇସ୍, କ'ଣ ଲାଗିଗଲା ହାତରେ। ଏଇ ଫୁଲ, ଫ୍ଲାୱାର, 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 ଫ୍ଲାୱାର। ଆମର ମନ୍ଦାର ଗଛ ସବୁ ଗଛ ଥିଲା, ସେ ସବୁ କଟା ହେଇଯାଇଛି। ଏ ପୋଖରୀ କୂଳେ ଥିଲା, ପୋଖରୀ ଯେଉଁ ପୋତା ହେଲା ଯେତେବେଳେ ସବୁ ହଣାହଣି ହେଇଯାଇଛି, ସଫା ହେଇଯାଇଛି। ଖାଲି ଏଇ ଟଗର ଫୁଲରେ ଆମର ପୂଜା ହେଉଛି ଠାକୁର। ସବୁ ପ୍ରକାର ଫୁଲ ଗଛ ଲଗେଇଲେ କିନ୍ତୁ ଭଲ ଲାଗେ। ଏଠି ମାନେ କାଟି ଦେଉଛନ୍ତି, ସଫା କରିଦେଉଛନ୍ତି କାଟିକି ଫୁଲ ଗଛକୁ। ମଶା ଖାଇଯାଉଛନ୍ତି ସକାଳୁ ସକାଳୁ, ବଡ଼ ବଡ଼ ଡେଙ୍ଗୁ ମଶା ଏଠି। ଏଠି ଖାଲି ଡେଙ୍ଗୁ ମଶା ବଡ଼ ବଡ଼ ସକାଳୁ ବାରିଆଡ଼େ। ତଳକୁ ଓହ୍ଲେଇକି ଯିବାକୁ ପଡ଼ିବ ଏଠି, ନହେଲେ ହାତ ପାଉନାହିଁ ଫୁଲ ପାଇଁ। ଫୁଲ ମୋବାଇଲ ଧରିଛି ତ ତୋଳିବାକୁ ଟିକେ ମୋତେ ଅସୁବିଧା ହେଉଛି, ଅସୁବିଧା ହେଉଛି। ମୋବାଇଲ ଥୋଇଲେ ଯାଇକି ତୋଳି ହେବ। ଚାଲନ୍ତୁ, ସେତିକି ଥାଉ। ଯେତିକି ଫୁଲ ହେଲା ସେତିକି ସନ୍ତୁଷ୍ଟ ହେବା ଦରକାର। ଠାକୁର କ'ଣ କହୁଛନ୍ତି, ମୋତେ ମେଞ୍ଚେ ମେଞ୍ଚେ ଫୁଲ ଦିଅ। ମୁଁ ଚପଲଟା ଆଣେ, ଚପଲ ପିନ୍ଧିକି ଗଲେ ତଳପଟୁ ନା ଗୋବର ମୋବର ଗଦା ହେଇଛି ତଳେ, ଫୁଲ ଗୋବର ମୋବର ମାଟି କାଦୁଅ ସବୁ ଗଦା ହେଇଛି, ଯାଇହେବନି। ଏତିକି ଫୁଲ ଟୋଟାଲି ହେଲା। ଅଳ୍ପ ଟିକେ ଫୁଲ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ।
ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ମୋ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏଠି ଟାଇମ୍ ହେଇଛି 6ଟା 10 ହେଇଛି। ଛୁଆମାନଙ୍କୁ ତ ମନ୍ଦିର ପଠେଇ ଦେଇ ଯାଉଛି ଓଳାଓଳି କରେ। ଅଳସୁଆ, ସକାଳୁ 5ଟାରୁ, 4ଟାରୁ ଭାଙ୍ଗିଲାଣି ନିଦ। ଉଠିକି ଯିବି ଯିବି ବୋଲି 5ଟା 15ରେ ଉଠିଲି। ଉଠିକି ଗଲି ବାହାରକୁ, ଛୁଆମାନଙ୍କୁ ମନ୍ଦିର ବିଦା କରିଦେଲି। ତାପରେ ମୁଁ କହିଲି ଯାଏ ଦୁଇଟା ବାରିଆଡ଼େ ବୁଲି ଦେଇକି ଆସେ ଟିକେ। ସକାଳୁ ମର୍ଣ୍ଣିଂ, ସକାଳେ ମର୍ଣ୍ଣିଂ ଶୀତ ଶୀତ ଲାଗୁଛି ଟିକେ, ମାନେ ଅଳ୍ପ ଥଣ୍ଡା, ବେଶୀ ଥଣ୍ଡା ପଡ଼ୁନି। ଆଉ ଏତେ ଥଣ୍ଡା ଏତେ ଜୋରେ ପଡ଼ିବ, ଗାଧେଇ ହୁଏନି, ପାଣି ପକେଇ ହୁଏନି। ଆଜ୍ଞା, ଏଥିରେ ଯଦି ଥଣ୍ଡା ପଡ଼ିନାହିଁ। ଚାଲନ୍ତୁ, ମୁଁ ଓଳାଓଳି କରିଦିଏ, ଗାଧେଇ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଛୁଆ ଆଇଲିଣି ଦୌଡ଼ା ଦୌଡ଼ିକି। ଆମର ମନ୍ଦିର ସବୁ ଦିଆ ହୁଏ, ବାଟୁଳା ଭୋଗ ଦିଆ ହୁଏ ପଞ୍ଚୁକରେ। ଯାଇଥିଲେ ଭୋଗ ଆଣିବା ପାଇଁ, ମିଳିଲା କି ନାଇଁ କେଜାଣି, ଏତେ ଡେରି ହେଇଗଲେ। ହନୁମାନ ମନ୍ଦିରରେ, ଶିବ ମନ୍ଦିରରେ, କୁଞ୍ଜବିହାରୀ ମନ୍ଦିରରେ, ଜାଗୁଳେଇ ମନ୍ଦିରରେ, ଚାରିଟା ମନ୍ଦିର, ଚାରିଟା ମନ୍ଦିରରେ ଭୋଗ ସବୁ ଦିଆ ହୁଏ। ଏମାନେ କିଏ ସବୁ, ଏମାନେ କେଉଁଠିକି ଯାଇଥିଲେ, କ'ଣ ଆଣିଲେ କି ନାହିଁ, କିଛି ଆଣିନାହାନ୍ତି ବୋଧେ। ଦୌଡ଼ିକି କ'ଣ ଆସୁଛନ୍ତି, ଦେଖାଯାଉ କ'ଣ ଆଣୁଛନ୍ତି। ଭୋଗ ମିଳିଲା? ହଁ, ସରିଯିବଣି ମନ୍ଦିର।
ମନ୍ଦିରରେ ଗୋଟେ ମନ୍ଦିର ତ ମିଳି ନାହିଁ।
କୋଉଠି?
ଆଉ ଏଠି ମିଳିଲାନି।
ମିଳିନାହିଁ, ସରି।
କୁଞ୍ଜ ବିହାରୀରେ ବୋଧେ ଖରାବେଳେ ହବ, ରୋଷେଇ ଚାଲିଛି।
ଖରା।
ସିଏ ଏଇ 10ଟା 11ଟା ବେଳକୁ ଯେତେବେଳେ କୀର୍ତ୍ତନ ଆସିବେ, ସେତିକିବେଳେ ଖାଇବାକୁ।
10ଟା 11ଟା ବେଳକୁ କୀର୍ତ୍ତନ ଆସେ।
କୀର୍ତ୍ତନୀ ଆସନ୍ତିନି ସବୁ, ମନେ ପଡୁନି ପଞ୍ଚୁକରେ? ସେତିକିବେଳେ ସେମାନେ ଖାଇବାକୁ, 8ଟା ବେଳକୁ, 9ଟା ବେଳକୁ।
ହଁ, ସେତିକିବେଳେ ମୁଁ ତ ମୁଁ ଯିବି ଭାରି ଆଉ ସେଥିପାଇଁ ତ।
ସେମାନେ ଦି ଜଣ?
ସେଥିପାଇଁ ସ୍କୁଲ ଯିବି ନାହିଁ।
ନାଇଁ, ସ୍କୁଲ ଯିବା ବନ୍ଦ କରିବା ନାହିଁ।
ଆଚ୍ଛା।
ହଁ, ଏ ଚୋପ।
ଏ 4 ଦିନ।
ନାଇଁ, ସକାଳେ ଖାଇବା ଆଉ।
ସକାଳେ ଖାଇଛେ, ମୁଁ ବାବାଙ୍କୁ କହିବି।
ବାପା ତ ତୋତେ ଆଗ
ତୁ କଣ କରିବୁ?
ଟାଇମ୍ ହେଲାଣି 9ଟା 15। ଆଉ କିଛି ଲଗା ଲଗି କରିନି। ମୋତେ ଖାଲି ଆଜି 4ଟା ବେଳକୁ ନିଦ ଭାଙ୍ଗିଲାଣି। କାଲି ଦିନ ଯାକ ଶୁଆ ହେଇନଥିଲା। ଏକାଥରେ ରାତି 11ଟା, 11:30 ଶୋଇଲି। ଆଉ ପୁଣି ଆଜି ଦେଖିଲା ବେଳକୁ ସକାଳୁ 4ଟାରେ ନିଦ ଭାଙ୍ଗିଲା। ଖାଲି ଅଳସ ଅଳସ ଲାଗୁଛି। ଆଉ ଏଠି ମୁଁ କ'ଣ କରୁଛି କହିବି? କୋବି ତରକାରୀ ସକାଳ ଜଳଖିଆ। କୋବି ପକେଇଛି ତେଲରେ, ଆଉ ଏଠି ଆଳୁ ଥୋଇଛି, ଆଳୁ ଫ୍ରାଏ କରିବି। କୋବିଟା ହେଇଗଲାଣି, କୋବିଟା ବାହାର କରିଦିଏ। ଆଳୁଟା ଫ୍ରାଏ କରି ମସଲା ବାଟିବି। ଛୁଆମାନେ ତାଙ୍କର ମନ୍ଦିରରୁ ତରକାରୀ ଭୋଗ ଆଣିଥିଲେ, ସେ ତାଙ୍କର ଖାଇସାରିଲେଣି, ସ୍କୁଲ ବାହାରିଲେଣି। ସବୁ ଆମେ ସବୁ ଖାଏ। ତାପରଟା ଥାଳିରେ ବାହାର କରିଦେବା। କୋବି କରିବି। ଏ ପିତି, ଏ ଦେଶୀ ଛୋଟ ଟ୍ରାଇପଡଟା ଅଛି, ଆଣିଲୁ। ଦିଦି ଆଇଥିଲା, ମନ୍ଦିରରୁ ତାହେଲେ ଆସିକି ମତେ ଟିକେ ଚାଖିବି। ଓଇ, ମାରିଦେଲା। ଉପରେ ଉପରେ ଗାଡ଼ିରେ ଖାଇବା ଆଳୁ ଖାଇବୁ। ଛୋଟ କଳା ଟ୍ରାଇପଡଟା ଆଣିଦେଲୁ ମତେ। ଆଣିଦେବି, ଆଣିକି ଦେ ମ। ମସଲାଟା ଅଦା ରସୁଣ। ଅଦା ରସୁଣ ଥୋଇକି ଛଡ଼ାଇକି ତାକୁ ବାଟିଦେବି। ଡାଲଚିନି ଟିକେ ପକେଇଦେବା। ବେସନ ଟିକେ ପକେଇଦେବା।
କଥା ହେଉଛି, ଏଠି ଟାଇମ୍ ହେଲାଣି 11:30। ଆଉ ମୁଁ ଜଳଖିଆ କିଛି କରିନାହିଁ, ମାନେ ମୁଁ ନିଜେ କିଛି ଖାଇନାହିଁ, କାହିଁକିନା ସମସ୍ତଙ୍କୁ ରୁଟି ଫୁଲକୋବି ଯେଉଁ ତରକାରୀ କରିବି ବୋଲି କହୁଥିଲି, ସେଠି ବେସନ ଇଚ୍ଛା ହେଲା ଜନ୍ତିକି ପକାଇବା ପାଇଁ। ବେସନ ଜନ୍ତିକି ଟିକେ ଦୁଇ ଚାରିଟା ଛାଣିକି ପକାଇଦେଲି, ତରକାରୀ କରିଦେଲି। ରୁଟି ହେରିକା କରିକି ସମସ୍ତଙ୍କୁ ଦେଲି ଖାଇବା ପାଇଁକା।
ଖାଇଲେ। ମୁଁ ଗଲି ଭାରି ପାଉଡ଼ର ଫାଉଡ଼ର ଲଗେଇବା ପାଇଁକା, ଲଗେଇ ନଥିଲି କିଛି ମୁହଁରେ। ପାଉଡ଼ର ସିନ୍ଦୁର ହେରିକା ଲଗେଇ ଦେଇକିନି ଠାକୁର ପୂଜା କରାହେଇନଥିଲା, ଠାକୁର ପୂଜା କଲି। ଝିଆରୀ ସେ କଲେନି ଆଜି ପୂଜା, ମୋତେ କହିଲା, "ଖୁଡ଼ି, ତମେ ପୂଜା କରିଦେବ।" ମୁଁ ସେଥିପାଇଁ ଆଜି ଠାକୁର ପୂଜା କରିବା ପାଇଁ ସିନ୍ଦୁର ଫିନ୍ଦୁର ଲଗେଇ ଠାକୁର ପୂଜା ସାରି କାମ ସାରିକି ଆସିଲି। ଆଉ କ'ଣ ଖାଇବି ବାଢ଼ିଛି ଆପଣମାନେ ଦେଖିବେ। ଏତିକି ତରକାରୀ ଟିକେ, କୋବି ବେସନ ତରକାରୀ ଆଉ ରୁଟି ଆଉ ହେଲା କ୍ଷୀର। ଏଇଆକୁ ଏଇକା ଜଳଖିଆ କରିବି 11:30 ବେଳେ। ଆଉ ଖରାବେଳ ପାଇଁକା ଭାତ ବସେଇନି, ଖାଇସାରେ ଭାତ ବସେଇବି, ଗୋଟେ ପଟେ ଡାଲି ବସେଇବି। ଭାତ ଡାଲି, ବନ୍ଧାକୋବି ଅଛି, ବନ୍ଧାକୋବି ଆଉ ବେସନ ଟିକେ ଜନ୍ତା ବେସନ ରଖିଛି, ତାକୁ ଛାଣିବି। ବନ୍ଧାକୋବିରୁ ବେସନ ପକେଇକି କଷା ଭଳିଆ କରିଦେବି। ଆଳୁ କଟା ହେଇଯାଇଛି, ଖାଲି ବନ୍ଧାକୋବିଟା କାଟିବି, ତରକାରୀ କରିବି। ରସୁଣ ଅଦା ଛଡ଼େଇକି ମସଲା ରେଡ଼ି କରିକି ଡାଲି, ବନ୍ଧାକୋବି ଆଳୁ ବନ୍ଧାକୋବି ବେସନ ଆଳୁ କଷା କରିଦେବି, ସରିଲା ରୋଷେଇ ଖତମ। 11:30 ହେଲାଣି, ମୋର ଠିକ୍ 1, 1:30 ଭିତରେ ସାରିବାର ଅଛି ରୋଷେଇ। ଜଲ୍ଦି ସାରିଲେ ଟିକେ ରେଷ୍ଟ ନେବି। ସେ ଘର ମୋର ମୋ ରୁମ୍ଟା ଛୁଆମାନେ ଅସନା ମସନା କରି ପକେଇଛନ୍ତି। ସାର୍ଟ ପ୍ୟାଣ୍ଟ ସବୁ ସଜାଡ଼ି ରଖିଲି, ତଥାପି ଆହୁରି ପଡ଼ିଛି। ତାକୁ ଯାଇକି ସେ ରୁମ୍ଟା ପୁରା ଭଲସେ କ୍ଲିନ୍ କରିବି, ତାପରେ ଟିକେ ରେଷ୍ଟ ନେବି, ଶୋଇବି ବୋଲି ଭାବୁଛି। ଆଖି ଗୁରା ପୋଡ଼ୁଛି। ଏଇଟା ଗୋଟେ କେଡ଼େ ଗୋଟା ଉଠିଲାଣି, ଏଇଟା କ'ଣଟା ଉଠିଛି କେଜାଣି। ଆଉ ଚୁଟିଟା ଟିକେ ଖୋଲା ରଖିଦିଏ, ଶୀତ ଦିନ ହେଲା ତ, ଟିକେ ନା ଚୁଟି ନେଇ ମଝିରେ କ୍ଲଚର୍ ମାଚର୍ ଖୋଲା ଅଛି, କାହିଁକିନା ଶୀତ ଦିନ ଆଉ ତ ଗରମ ଲାଗୁନାହିଁ, ସେଥିପାଇଁ ଚୁଟି ଟିକେ ଖୋଲା ରଖିଲେ ଭଲ ଦେଖାଯାଏ। ଚାଲନ୍ତୁ ମୁଁ ଖାଇଦିଏ, ଟାଇମ୍ ହେଇଯାଉଛି, ବହୁତ ଲେଟ୍ ହେଲାଣି ଆଜି ଖାଇବା। କେଉଁଠିକି ମୋବାଇଲ ରଖିବି? ଏଇଠି ରଖିବେ। ମାଇ ଗଡ୍। କିଏ ଖାଇବା ଆସ, ସାଙ୍ଗ ହେଇକି ଖାଇବା। ଇଏ ତାଙ୍କର ଖାଇଦେଇକି ଭୋଗ ଖାଇଲେ, ରୁଟି ଇଏ ଖାଇନାହାନ୍ତି। ଏ ଛୁଆ ସବୁ ଭୋଗ ଆଣିଥିଲେ ଯେଉଁ, ସିଏ ଖାଇଦେଇକି ସବୁ ପଳେଇଲେ। ମୁଁ ଆଉ ଝିଆରୀ ଆଉ ବୋଉ ଆମେ ଏତିକି ସବୁ ରୁଟି। ଆପଣମାନେ ବି ଥରେ ନିଅନ୍ତୁ, ଖାଇଦିଅନ୍ତୁ। ଟେଷ୍ଟି ହେଇଛି। ଆଉ ମିକୁ ତା ଛୁଆ ସେ ଘରେ କୁଁ କୁହୁଛନ୍ତି ମୋ ପଛରେ। ମିକୁ ୟା ଗୋଡ଼େଇଲା ଠାକୁର ପୂଜା କରିକି ଆଇଲା, ତାକୁ ଟିକେ କ୍ଷୀର ମୁଢ଼ି ଦେଇଦେଲି, ଖାଇକି ସେ ଛୁଆ ପାଖରେ ଅଛି ତାର କୁଁ କୁଁ ଶୁଭୁଛି। ସେ ଏ ଘରେ ପଶି ଯାଉଛନ୍ତି, ମୂର୍ତ୍ତି ମୂର୍ତ୍ତି ଦେବେ। ଏବେ ମୁଁ କବାଟଟା ଦେଇଦିଏ ରୋଷେଇ କଲାବେଳେ। ବେସନଟା ପୁରା ସଫ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଗରମ ଗରମ ସାଙ୍ଗେ ଖାଲି ଖାଇବ, ବଢ଼ିଆ ସଫ୍ଟ ହେଇଛି, ଟେଷ୍ଟି ବି ହେଇଛି ଆଜି ବେସନ ଜନ୍ତାଟା। ଆପଣମାନଙ୍କୁ ଥରେ ବେସନ ଜନ୍ତା ଏବେ ମଝିରେ ଶିଖେଇ, ମାନେ ନୂଆ ଟାଇପ୍ର, ନ୍ୟୁ ଟାଇପ୍ର କହିଥିଲି, ଭିଡ଼ିଓରେ ସେୟାର କରିଥିଲି, ସେମିତି କରିଥିଲି। ଆଉ ଏଇଆ ରିଫାଇନ୍ ତେଲ ଛଣା ହୁଏ, ମୁଁ ଆଜି ବେସନ ସୋରିଷ ତେଲ ଛାଣିଛି, କାହିଁକିନା ରିଫାଇନ୍ ତେଲ ନାହିଁ, ସୋରିଷ ତେଲ ଥିଲା, ଛାଣିକି ଟିକେ ନାକୁ କରିଦେଇଛି। ଆହୁରି ଜନ୍ତା ଥୋଇଛି। ତାକୁ କରିବି। ଆଇଲା ଦୁଷ୍ଟ ପଳେଇଲା। ପଳେଇଲେ ଛୁଆ। ଚାଲନ୍ତୁ ଖାଇସାରେ ତାପରେ କଥା ହେବା।
ଦେଖନ୍ତୁ, ବନ୍ଧାକୋବି କାଟିକି ଥୋଇଛି, କଢ଼େଇ ତାତିଗଲାଣି। ଏପଟେ ଭାତ ବସେଇଛି, ଏଠି ବନ୍ଧାକୋବିଟା କାଟି ସାରିଲିଣି, ତାକୁ ଫ୍ରାଏ କରିବି।
ଭାତ ବସିଲା। ମୁଁ କ'ଣ କରେ ନା, ଭାତ କଲାବେଳେ ଯେଉଁ ଷ୍ଟିମ୍ ବାମ୍ଫଟା ତାର ବାହାରେ, ମୁଁ ସେଥିରେ ମୁହଁ ଦେଖେଇଦିଏ, କାହିଁକିନା ଆମେ ଯାଉଛୁ ପାର୍ଲରରେ ପଇସା ଖର୍ଚ୍ଚ କରିକି ଷ୍ଟିମ୍ ନେଉଛୁ, ଏମିତି ଏଇ ଗରମ ଷ୍ଟିମ୍ଟା ମୁହଁକୁ ଗଲେ ଭଲ ଲାଗିବ, ଭଲ ଗ୍ଲୋ କରିବ। ସେଥିପାଇଁ ମୁଁ ଏଇଠି ମୁହଁ ଦେଖେଇଦିଏ। କିମ୍ବା ପ୍ରେସର କୁକରରେ ସିଟି ହୁଇସିଲ୍ ଟେକିଲା ବେଳକୁ ଯେଉଁ ବାମ୍ଫଟା ଯାଏ, ସେଇଟା ବି ମୁହଁ ଦେଖେଇଦିଏ। ମୁଁ ସେଥିପାଇଁ ମୁହଁ ଦେଖେଇଦିଏ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8ଟା ହେଲାଣି, 8ଟା ହେଲାଣି। ମୁଁ ଦିନ ଯାକ ଆଉ ଖରାବେଳେ ଯେତିକି ରୋଷେଇ କଲାବେଳେ ବ୍ଲଗ୍ କରିଥିଲି, ଭିଡ଼ିଓରେ କଥା ହେଇଥିଲି, ତାପରେ ଆଉ କଥା ହେବାର ନାହିଁ। ମୁଁ ରୋଷେଇ ସାରିକି ଆସିକି ଭିଡ଼ିଓ ଏଡ଼ିଟିଂ କ'ଣ କରିବି? ମୁଁ ମୋବାଇଲ ଧରିକି ତକିଆରେ ମାନେ ଖଟ ଉପରେ ପଡ଼ୁ ପଡ଼ୁକା ମୋତେ ଏତେ ନିଦ, ମୁଁ ଶୋଇଛି ଶୋଇଛି। 4ଟାରେ ଛୁଆଙ୍କୁ ଇଏ ନେଇକି ଆଇଲେ, ବାପ ଛୁଆ ଆଇଲେ, ଡାକିଲେ, ସେଠୁ ପୁଣି ଖାଇବାକୁ ଦେଲି, ମୁଁ ଖାଇଲି। ଆଜି ଆଉ ଭାତ ଅଣ୍ଟିଲାନି। ଭାତ ପରଦିନ ନା ବସେଇଥିଲି, ବହୁତ ଭାତ ବଳିଥିଲା, ଗାଈ ଖାଇଲା, ନଷ୍ଟ ହେଲା। ସେଥିପାଇଁ ଆଜି ଭାତ ଟିକେ ଚାଉଳ କମେଇ ଦେଇଥିଲି। ମୋ ପାଇଁକା ଭାତ ହେଲାନି, ମୁଁ ରୁଟି ଅଟା ଚକଟା ଥିଲା, ସେଇଆକୁ ରୁଟି କରି ଖାଇଲି, ଆଉ ସେମାନେ ସବୁ ଭାତ ଖାଇଲେ। ଦେଖିଲା ବେଳକୁ ଭିଡ଼ିଓଟା ଯେତେ ଥର ମୁଁ ସନ୍ଧ୍ୟାବେଳେ ବସିକି ସେଠୁ କାମ ସାରି ଦେଇକି ସବୁ ଏପଟ ସେପଟ ଟିକେ ବାହାରିଲି, କାମ ସାରି ଦେଇକି ଭିଡ଼ିଓ ଏଡ଼ିଟିଂ କଲାବେଳକୁ ସନ୍ଧ୍ୟାବେଳେ ଭିଡ଼ିଓ ଏଡ଼ିଟିଂ କରିଦେଲି, ସେଭ୍ କଲାବେଳକୁ ସେଭ୍ ହେଲାନି। ଖାଲି ସେଭ୍ ଲଗେଇକି ଇଏ କଲାବେଳକୁ କଟିଗଲା, ସେଭ୍ କଟିଗଲା, ହେଲାନି। ଖାଲି ଏଇ 15 ମିନିଟ୍, 10-15 ମିନିଟ୍ ହେବ ସେଭ୍ ହେଲା ପୁରା। ତାପରେ ସେଭ୍ ଲଗେଇ ଦେଇକି ମୋତେ ଆଖି ବୁଜି ଯାଉଛି, ମାନେ ନିଦଟା ପୁରା କମ୍ପ୍ଲିଟ୍ ହେଇନଥିଲା। ଅଳ୍ପ ସମୟ ଶୋଇଛି, ଏଇ ଡାକିଦେଲେ, ଆଉ ପୁଣି ସେଠୁ ଅବିକା ଆଉ ଟିକେ ନିଦ ଲାଗିଲା, ଆଉ ମୁଣ୍ଡ କ'ଣ ହେଲା ଖାଲି, ପୁଣି ସେଠୁ ଟିକେ ଶୋଇପଇଲି। ଆଉ ସେଠୁ ଅବିକା ଯାଉଛି ଅଟା ଚକୁଡ଼ିବି। ଚକଟା ଅଟା ଅଛି କ'ଣ ଅଳ୍ପ, ଆଉ ଦୁଇଟା ଅଟା ଚକୁଡ଼ିବି, ରୁଟି କରିଦେବି। ଆଉ ଦିନର ତରକାରୀ ଭଜା ସବୁ ଥୁଆ ହେଇଛି, ସେ ଖାଇଦେବେ। ଭିଡ଼ିଓଟା ପୋଷ୍ଟରେ ଲଗେଇବି, ଅପଲୋଡ଼ ଲଗେଇଦେବି ଭିଡ଼ିଓଟା। ଭିଡ଼ିଓଟା ଅପଲୋଡ଼ ହେଇନି। ଆଉ କ'ଣ, ଆଜି ଦିନଟା ଏମିତି ଏମିତିରେ ଗଲା ଭାରି, କିଛି ବେଶୀ କିଛି କରିପାରିଲିନି। ଗୋଟେ ଗୋଟେ ଦିନ ଥାଏ ଅଳସୁଆ ଲାଗେ ଭାରି, ମାନେ ଅଳସୁଆ ଲାଗେ ମାନେ ଏମିତି ବେସ୍ତିଆ ଲାଗିବ, ଇଚ୍ଛା ହେବ ଖାଲି ଖଟ ଉପରେ ଶୋଇକି ରହିବା ପାଇଁ। ଏଇଠି ଗୋଟେ କ'ଣ ଗୋଟେ ଉଠିଲାଣି ପୁଣି। ମୋର ମେସୋରୁ ଆଉ ପର୍ପଲରୁ ତିନିଟା ଚାରିଟା ଜିନିଷ ଆସିବାର ଥିଲା, କିଛି ଆସୁନାହିଁ। ମୋତେ ସବୁ କ୍ୟାନସଲ୍ କରିକି ପୁଣି ଆଉ ଥରେ ଅର୍ଡ଼ର କରିବାକୁ ପଡ଼ିଛି। ଗୋଟେ ନେକଲେସ୍ ମଗେଇଥିଲି ମେସୋରେ, ସେଇଟା ଆଉ ଥରେ ମଗେଇଲି। ପୁଣି ଆଉ ଗୋଟେ ଜିନିଷ ମଗେଇଥିଲି, ସେଇଟାକୁ ସେମିତି କ୍ୟାନସଲ୍ କରିବି ଭାବିଛି। ତା ଡେଟ୍ଟା ଅଛି 5 ତାରିଖ କାଲି। କାଲି ଭିତରେ ଯଦି ନ ଆଇଲା, ମୁଁ ତାକୁ କ୍ୟାନସଲ୍ କରିକି ପୁଣି ଆଉ ଥରେ ମଗେଇବି। ସେ କ'ଣ ପାଇଁ ଏମିତି ହେଇଛି ଏଥରିକ? ମୁଁ କେବେ ଏମିତି ହଇରାଣ ହୁଏନି, ମୋର ଥରେ ଥରେ ଆସେ କି କ୍ୟାନସଲ୍ ହେଇଗଲା, ନ ଆଇଲା, ଆଉ ଥରେ ମାଇଲେ, ଆଉ ଥରେ ଦୁଇଥର ତିନିଥର ଏଠି କେବେଠୁ ମଗେଇଲିଣି, ଆସୁନି। ଆଉ ଆଗକୁ ଆସୁଛି ପୋରୁଆଁ ଅଷ୍ଟମୀ। ପୋରୁଆଁ ଅଷ୍ଟମୀରେ ବି ଗୋଟେ ଶାଢ଼ୀ ମଗେଇବି ବୋଲି ଭାବିଛି। ହଁ, ଶାଢ଼ୀ ଗୋଟେ ମଗେଇବି। ମୁଁ ଗୋଟେ ବ୍ଲୁ କଲର୍ ଯେଉଁ ଏଇକା ସବୁ ପିନ୍ଧୁଛନ୍ତି, ସେମିତିଆ ଅନଲାଇନ୍ରେ ଯେଉଁ ଆସୁଛି, ସେଇ ଶାଢ଼ୀଟା ମଗେଇବି ବୋଲି ଭାବିଛି। ମଗେଇଦେବା ଆଉ ଅର୍ଡ଼ର କରିଦେବା। ଆଉ ମୋର ଆଉ ଗୋଟେ ବି ଅଛି, ଦୁଇଟା। ଗୋଟେ ଦୀପାବଳିକି ପିନ୍ଧିଥିଲି, ଆଉ ଗୋଟେ ଏଇଟା ଯେଉଁଟା ବ୍ଲୁଟା ମଗେଇବି, ପୁରା ବ୍ଲୁ କଲର୍, ନେଭି ବ୍ଲୁଟା, ସେଇଟା ମଗେଇବି। ଆଉ ଗୋଟେ ଅଛି ଗ୍ରେ କଲର୍, ଗୋଟେ ଡିଜାଇନଟା ଦେଖିଛି, ଗ୍ରେ ଅଛି, ଗୋଟେ ଖଇରିଆ, ତାର କେତେ ପ୍ରକାର କଲର୍ ଅଛି। ମୁଁ ସେଇ ଗ୍ରେ କଲର୍ଟା ମଗେଇବି। ସେଇଟା ବି ଗୋଟେ କେବେ ଗୋଟେ କ'ଣ ପଇସା ମାନେ ଓଷା ବାର ହେଲେ ସେଇଟା ବି ଭାବିଛି ଆଣିବି ବୋଲି ମେସୋରୁ। ଭଲ ଲାଗୁଛି ମୋତେ ମେସୋର ଶାଢ଼ୀ ସବୁଯାକ ମୋତେ ଭଲ ଲାଗୁଛି। ମେସୋର ସବୁ ଜିନିଷ ଭଲ ଲାଗେ। ଆଉ ମୁଁ ତ ସବୁ ବେଶୀ ଟାଇମ୍ ମୋର ହଁ, ଝିଅର ଗୋଟେ ବ୍ୟାଗ୍, ସ୍କୁଲ ବ୍ୟାଗ୍ ମଗେଇଛି। ସବୁବେଳେ କାନ୍ଦିଲା, ସ୍କୁଲ ବ୍ୟାଗ୍ ମଗା, ତୁ ଏତେ କଥା ମଗାଉଛୁ, ମୋ ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ମଗା, ମୁଁ ଛିଣ୍ଡା ବ୍ୟାଗ୍ ନେଉଛି। ତା ବାପା ସେଠୁ କହିଲା, ହଉ ମଗେଇଦେ, ଅର୍ଡ଼ର କରିଦେ। ଅର୍ଡ଼ର କରିଛି, ତାର ଆସିବ ବୋଧେ, ଆଜି ହେଲା 4 ତାରିଖ, 7-8 ବେଳକୁ ଆସିବ ବୋଧେ। ଆଉ ତାର ଗୋଟେ ସ୍କୁଲ ବ୍ୟାଗ୍, ଭଲ ବ୍ୟାଗ୍ଟା ତାର, ସେଇ ଗ୍ରେ କଲର୍, ଚାରି ପାଞ୍ଚଟା କଲର୍ ଥିଲା, ଇଏ କହିଲେ ସେଇ ଗ୍ରେ କଲର୍ଟା ମଗା, ଭଲ ଲାଗୁଛି। ଦେଖାଯାଉ ସିଏ ବି ଆସୁଛି ନା ନାହିଁ, ତାକୁ ପୁଣି ଆଉ ଥରେ ମଗେଇବାକୁ ପଡ଼ିବ, ଚଳି ଜଣାପଡ଼ିବ। ଚାଲନ୍ତୁ, ମୁଁ ଯାଏ ରୁଟି କରେ, ରୁଟି କରିଦିଏ। ରୁଟି କରିକି ଶୋଇଲେ କିଛି ଆଉ ଟେନସନ୍ ନଥିବ ବସି। ରୁଟି କରିଦେବା, ରୁଟି କରିଦେଇକି ରୁଟି ଭଜା କ୍ଷୀର ଯାହା ଅଛି ସେଇଆ ଖାଇଦେବା, ଆଉ କିଛି ଆଉ ଆଉ ନଖ କାଟିବି ବୋଲି ନେଲ୍ କଟର୍ ଖୋଜୁଛି, ନେଲ୍ କଟର୍ ଛୁଆ କେଉଁଠି ପକେଇଛନ୍ତି ପାଉନି। କେଡ଼େ କେଡ଼େ ନଖ ହେଲାଣି ମୋର। ମୋତେ ଏତେ ବଡ଼ ବଡ଼ ନଖ ଭଲ ଲାଗେନି ଖାଇବା ହାତରେ। ଚାଲନ୍ତୁ, ମୁଁ ଭାବିଛି ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ସକାଳୁ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଲାଣି, ଆଜି ଖାଲି ସେମିତି ସିମ୍ପଲ୍ରେ ଚାଲିଛି। ଆଉ ସେମିତି କିଛି ରେସିପି ଫେସିପି କିଛି ସେୟାର କରିନି କିମ୍ବା କିଛି ଆଉ ଏତେ ଇଏ କରିନି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖିବେ, ୱାଚ୍ କରିବେ, ସରି, ୱାଚ୍ କରିବେ ଆଉ ବହୁତ ବହୁତ କମେଣ୍ଟ କରନ୍ତୁ। ମୁଁ ଦେଖୁଛି ଏବେ ଯେତିକି ଭିଡ଼ିଓ ଛାଡ଼ିଲିଣି, କିଛି କମେଣ୍ଟ ଆସୁନି, ବହୁତ ମନ ଦୁଃଖ ହେଉଛି। ଆପଣମାନେ କମେଣ୍ଟ ବେଶୀ ବେଶୀ କରନ୍ତୁ ଟିକେ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.